ବ୍ୟାଙ୍କ ଭିତରେ ଅନଶନରେ ବସିଲେ ସରୋଜ ସାହୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାସୋଳ ଗ୍ରାମର ସରୋଜ କୁମାର ସାହୁ, ପିତା ଅନନ୍ତ ଚରଣ ସାହୁ, ଆକାଉଣ୍ଟ ନମ୍ବର 115506004000053ରେ ୟୁକୋ ବ୍ୟାଙ୍କରେ ଏକ ଆକାଉଣ୍ଟ ଥିଲା। ସରୋଜ କୁମାର ସାହୁ ୟୁକୋ ବ୍ୟାଙ୍କରୁ 40,000 ଟଙ୍କା ଲୋନ୍ ନେଇଥିଲେ। ଲୋନ୍ ଶୁଝିବାରୁ ତାଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମଧ୍ୟ ମିଳିଥିଲା। କିନ୍ତୁ ଏବେ ୟୁକୋ ବ୍ୟାଙ୍କ ମ୍ୟାନେଜର ନିକୁଞ୍ଜ ବିହାରୀ ବେହେରା ସରୋଜ ସାହୁଙ୍କୁ ଟଙ୍କା ସୁଝି ନାହିଁ, ସେହି ଟଙ୍କାକୁ ଶୀଘ୍ର ଶୁଝିବା ପାଇଁ ବ୍ୟବସ୍ଥା କରନ୍ତୁ ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠେ, ଯେଉଁ ବ୍ୟକ୍ତି ଲୋନ୍ ଶୁଝିଲା, ଲୋନ୍ ଶୁଝିବା ସାର୍ଟିଫିକେଟ୍ ମଧ୍ୟ ମିଳିଛି, ତା ସହିତ ବ୍ୟାଙ୍କ ବହିରେ ଟଙ୍କା ସମ୍ପୂର୍ଣ୍ଣ ଶୁଝିବାର ଲେଖା ଅଛି, ସେହି ବ୍ୟକ୍ତିକୁ ପୁଣି ଟଙ୍କା ଶୁଝିବା ପାଇଁ କୁହାଯାଇଛି। ଏ କ୍ଷେତ୍ରରେ ସେ ବ୍ୟକ୍ତି ଜଣକ କରିବେ କ'ଣ? ବ୍ୟାଙ୍କର ଏପରି ବ୍ୟବହାର ଲୋକମାନଙ୍କ ପ୍ରତି ହେଲେ ଜନସାଧାରଣ କରିବେ କ'ଣ? ଏଣୁ ସରୋଜ କୁମାର ସାହୁ ବ୍ୟାଙ୍କ ଭିତରେ ଉପବାସରେ ଅନଶନରେ ବସିଛନ୍ତି। ତାଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୁଏ ସେହି ପର୍ଯ୍ୟନ୍ତ ସରୋଜ ସାହୁ ଅନଶନରେ ବସି ରହିବେ।
2006-7 ମସିହାର ଲୋନ୍ ଆକାଉଣ୍ଟ ତାଙ୍କର ଥିଲା। 2013ରେ ଆକାଉଣ୍ଟ କ୍ଲୋଜ୍ କରିଛନ୍ତି। ତାଙ୍କ କହିବା ଅନୁସାରେ ମୁଁ ପଇସା ଦେଇଛି, କିନ୍ତୁ ଅନ୍ୟ ଆକାଉଣ୍ଟରେ କ୍ଲୋଜ୍ ହେଇଛି। ସେଥିପାଇଁ ସେ ଲିଖିତ ଆକାରରେ ପୂର୍ବ ମ୍ୟାନେଜରଙ୍କୁ ଦେଇଥିଲେ। ମୁଁ ତ 2 ମାସ ହେଲା ଆସିଛି, ମ୍ୟାନେଜର ଅଛି, ମୋତେ ଆସି କହିଥିଲେ ମୁଁ ପ୍ରୋଗ୍ରେସ୍ କରେଇଛି, ମୋ କାମଟାକୁ ପ୍ରୋଗ୍ରେସ୍ କରେଇଛି, ଜେରକ୍ସ କରିକି ଏସବୁ କରିଛି, ଏହାର କଣ୍ଟିନ୍ୟୁ ଚାଲିଛି ପ୍ରୋସିଜରଟା। ସେ କହୁଛନ୍ତି ଆଜି ସମାଧାନ ଦରକାର। ଏଇଟା ଲଙ୍ଗ ପ୍ରୋସିଜର, 2013 ମସିହାର କଥା। ତେଣୁ ମୁଁ କଣ୍ଟିନ୍ୟୁ କରିଛି ପ୍ରୋଗ୍ରେସ୍, ମାନେ କେମିତି ପ୍ରୋଗ୍ରେସ୍ ହେଉଛି, ଆକ୍ସିଲରେଟ୍ କରିଛି କାମଟାକୁ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ, ବ୍ୟାଙ୍କରେ ୟୁକୋ ବ୍ୟାଙ୍କ ରାସୋଳ, ସେଥିରେ ମୁଁ ଗୋଟେ ଲୋନ୍ ନେଇଥିଲି 2013 ମସିହାରେ, 2007 ମସିହାରେ, ସରି, 2013 ମସିହାରେ ତାକୁ କ୍ଲୋଜ୍ କରିଥିଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋର ସିବିଲ୍ ରିପୋର୍ଟ ଖରାପ ଅଛି। ସେ ଲୋନ୍ ଶୋ କରୁଛି ମୁଁ ଲୋନ୍ ସୁଝିନି ବୋଲି, କିନ୍ତୁ ବ୍ୟାଙ୍କ ମୋତେ ଡକୁମେଣ୍ଟ ଦେଇଦେଇଛି ଯେ ଆପଣଙ୍କର ନୋ ଡ୍ୟୁଜ୍, କୌଣସି ପ୍ରକାର ଲୋନ୍ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସିବିଲ୍ ରିପୋର୍ଟ ମୋର ଖରାପ ଅଛି। ମୁଁ ଗୋଟେ ପେଟ୍ରୋଲ ପମ୍ପ ମାଲିକ, ମୋର ବିଜନେସ୍ ପାଇଁ ରିକ୍ୱାର ହେଉଛି ମନି। ମୁଁ କୌଣସି ବ୍ୟାଙ୍କରୁ ସହଯୋଗ ପାଇପାରୁନି, ସେଥିପାଇଁ ବହୁତ ମୁଁ ଦୁଃଖିତ।
ଆଚ୍ଛା ଆଜ୍ଞା, ଆପଣ ଯେତେବେଳେ ସୁଝିଥିଲେ ସେ ପଇସା, ତାର ସବୁ ଡକୁମେଣ୍ଟସ ଆପଣ ରଖିଛନ୍ତି ତ?
ଏଭ୍ରି ଡକୁମେଣ୍ଟ, ସବୁ ଡକୁମେଣ୍ଟ ଅଛି।
ଆଚ୍ଛା, ୟୁକୋ ବ୍ୟାଙ୍କର ଜଣେ କଷ୍ଟମର ସେ ଲୋନ୍ ନେଇଥିଲେ। ତାଙ୍କ କହିବା ଉଦ୍ଦେଶ୍ୟ ଯେ ମୁଁ ଲୋନ୍ କ୍ଲିଅର କରିଛି, କିନ୍ତୁ ଖାତାରେ ସିବିଲ୍ ଦେଖାଉଛି ଯେ ବର୍ତ୍ତମାନ ତାଙ୍କର ସିବିଲ୍ ଦେଖାଉଛି ଯେ ମୋ ଲୋନ୍ କ୍ଲିଅର ହେଇନି, କିନ୍ତୁ ସେ କହୁଛନ୍ତି ଯେ ମୁଁ କ୍ଲିଅର ଲୋନ୍ କରିଛି, ମୋର ଡକୁମେଣ୍ଟ ମୋ ପାଖରେ ଅଛି। ତେଣୁ ଆମେ ଆସି ଦେଖିଲୁ, ତାପରେ ମ୍ୟାନେଜରଙ୍କୁ ପଚାରିଲୁ। ମ୍ୟାନେଜର କହୁଛନ୍ତି ଯେ ବର୍ତ୍ତମାନ ଅନ୍ୟ ଆକାଉଣ୍ଟରୁ ସେ କ୍ଲୋଜ୍ କରିଛନ୍ତି। କିନ୍ତୁ ଏଟା ସମ୍ଭବ କି? କାରଣ ଜଣେ ଲୋନ୍ ନେଇଛି, ତା ନିଜ ଆକାଉଣ୍ଟରୁ ସେ କ୍ଲିଅର କରିଛି ବୋଲି ସେ ନିଜ ମତ ଦେଉଛନ୍ତି ଏବଂ ଡକୁମେଣ୍ଟସ୍ ରଖିଛନ୍ତି, କିନ୍ତୁ ମ୍ୟାନେଜରଙ୍କ କହିବା ଉଦ୍ଦେଶ୍ୟ ଅନ୍ୟ ଆକାଉଣ୍ଟରୁ କ୍ଲିଅର ସେ କରିଛନ୍ତି। ଏଇଟା ସମ୍ଭବ କଥା ନୁହେଁ। ଯାହାକି ଆମେ ଆସି ବ୍ୟାଙ୍କରେ ଏତିକି ଦେଖିଲୁ ଯେ ବର୍ତ୍ତମାନ ମ୍ୟାନେଜର ଯାହା କହୁଛନ୍ତି, କଷ୍ଟମର ଯାହା କହୁଛନ୍ତି, କଷ୍ଟମର ତାଙ୍କର ଡକୁମେଣ୍ଟସ୍ ରଖିଛନ୍ତି, ମ୍ୟାନେଜର ସେ କଥାଟାକୁ ସେ ଆଳ କରି ଅନ୍ୟ ଆକାରରେ ସେ ବର୍ତ୍ତମାନ କଟେଇବାକୁ ବସିଛନ୍ତି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲ, HRTV Odia.